କିଛି ସମୟ ପରେ ଘୋଷଣା ହେବ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ, ଘୋଷଣା କରିବ ଇଣ୍ଡିଆ ମେଣ୍ଟ। ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ପୁଣି ଆଜି ବୈଠକ ହେବ। ଦିନ 12ଟା 30 ମିନିଟ୍ରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ଘୋଷଣା କରିବାର ସମ୍ଭାବନା ରହିଛି। ତେବେ ପୂର୍ବତନ ଇସ୍ରୋ ବୈଜ୍ଞାନିକ ମଇଲସ୍ୱାମୀ ଆନ୍ନାଦୁରାଇଙ୍କ ନାମ ଚର୍ଚ୍ଚା ହେଉଛି, ଯିଏକି ଚନ୍ଦ୍ରଯାନ 1ରେ ସାମିଲ ଥିଲେ। ରେସ୍ରେ ଅଛନ୍ତି ତାମିଲନାଡୁର ଡିଏମ୍କେ ସାଂସଦ ତିରୁଚି ଶିବାଙ୍ଗ ଏବଂ ଏହାଛଡ଼ା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅଣନାତି ତଥା ଐତିହାସିକ ତୁଷାର ଗାନ୍ଧୀଙ୍କ ନାଁ ମଧ୍ୟ ରହିଛି। ତେବେ ବିରୋଧୀ ମେଣ୍ଟ ଏଥର ଉପରାଷ୍ଟ୍ରପତି ନିର୍ବାଚନକୁ ଲୋକତନ୍ତ୍ର ଏବଂ ସମ୍ବିଧାନର ରକ୍ଷା ପାଇଁ ଲଢ଼େଇ ହିସାବରେ ବିବେଚନା କରୁଥିବା ବେଳେ କାହା ନାଁ ଘୋଷଣା କରୁଛନ୍ତି ତାହା ଉପରେ ନଜର ରହିଛି। ଇଣ୍ଡିଆ ବ୍ଲକର ନେତା ଆଜି ମଲ୍ଲିକାର୍ଜୁନ ଖଡ଼ଗେଙ୍କ କାର୍ଯ୍ୟାଳୟରେ ବୈଠକରେ ମିଳିତ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିବା ପାଇଁ ଆଲୋଚନା କରୁଛନ୍ତି। ଇଣ୍ଡିଆ ବ୍ଲକ ଅଣରାଜନୈତିକ ପ୍ରାର୍ଥୀ ମନୋନୀତ କରିବାକୁ ନିଷ୍ପତ୍ତି ନେଇଛି। ଲୋକସଭା ଏବଂ ରାଜ୍ୟସଭାର ମୋଟ 782 ଜଣ ସାଂସଦଙ୍କୁ ନେଇ ଗଠିତ ନିର୍ବାଚନୀ କଲେଜରେ ଉପରାଷ୍ଟ୍ରପତି ପଦ ପାଇଁ ଜିତିବାକୁ 392 ଭୋଟ ଆବଶ୍ୟକ। ଏନ୍ଡିଏ ପାଖରେ 423 ସାଂସଦଙ୍କର ସମର୍ଥନ ରହିଥିବା ବେଳେ ଇଣ୍ଡିଆ ମେଣ୍ଟ ପାଖରେ ଅଛନ୍ତି ମାତ୍ର 313 ସାଂସଦ। ଗୁରୁବାର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ରହିଛି।
Yes, so there is a meeting that is going to happen sometime during the day, and a likely candidate, a consensus candidate from the India Alliance could be put forward. We would see how the meeting goes and what are the names and suggestions, and would be known to the media as soon as we decide on a consensus candidate. But we are very certain that this is a fight against how Bharatiya Janata Party is bulldozing constitution, how we saw them undermine the position of the vice president, undermine the role of the vice president, make it a political chair more than a chair which addresses the chamber, addresses the will of the people. So having said that, India Alliance, whoever the consensus candidate is, will be known shortly.
ଆଲୋଚନା ପାଇଁ ଆମ ସହିତ ରାଜନୀତି ସମୀକ୍ଷକ ଶ୍ରୀ ଯତୀନ୍ଦ୍ର ଦାସ ଅଛନ୍ତି। ଶ୍ରୀ ଯତୀନ୍ଦ୍ର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଗୋଟିଏ ପଟେ ଯଦି ଅଙ୍କ ନାହିଁ, ତାହେଲେ ଇଣ୍ଡିଆ ମେଣ୍ଟ କେଉଁ ହିସାବରେ ପ୍ରାର୍ଥୀ ଘୋଷଣା କରିବ ଉପରାଷ୍ଟ୍ରପତି ପ୍ରାର୍ଥୀ? ନା ଇଏ କେବଳ ସୌଜନ୍ୟତା ହୋଇପାରେ, ନା କେବଳ ଯେମିତି ଲୋକତନ୍ତ୍ର ସହିତ ସେ ହିସାବରେ ଲଢ଼େଇ ପାଇଁ ମଧ୍ୟ ଗୋଟିଏ ଆଭିମୁଖ୍ୟ ନେଇ ଇଣ୍ଡିଆ ମେଣ୍ଟ ଆଗକୁ ବଢୁଛି ଏ ବାବଦରେ?
ହଁ, ନମସ୍କାର। ଦେଖନ୍ତୁ, ରାଜନୀତିରେ ଗୋଟେ ନେରେଟିଭ ସେଟ୍ କରିବା ରାଜନୈତିକ ଦଳ କିମ୍ବା ରାଜନୈତିକ ମେଣ୍ଟ ମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଯଦିଓ ସଂଖ୍ୟା ନାହିଁ ଏବଂ ଏନଡିଏ ପ୍ରାର୍ଥୀ ଜିତିବାର ସମ୍ପୂର୍ଣ୍ଣ ନିଶ୍ଚିତତା ରହିଛି ସଂଖ୍ୟା ଗଣିତରେ, କିନ୍ତୁ ବିରୋଧୀ ଦଳ ନିଶ୍ଚିତ ଭାବରେ ଗୋଟେ ନେରେଟିଭ ସେଟ୍ କରିବା ପାଇଁ ଚାହାନ୍ତି। ଏବଂ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଯେହେତୁ ମାନେ ଆପଣଙ୍କର ଏନଡିଏ ପ୍ରାର୍ଥୀ ସାଉଥରୁ ଆସୁଛନ୍ତି, ତ ହୁଏତ ଇଣ୍ଡିଆ ମେଣ୍ଟ ସାଉଥରୁ କାହାକୁ ମଧ୍ୟ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ତେଣୁ ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ଅପୋଜିସନ ମେଣ୍ଟ, ସେମାନେ ଏଇ ଯୋଉ ପ୍ରାର୍ଥୀ ବର୍ତ୍ତମାନ ଏନଡିଏ ଯାହାକୁ ଘୋଷଣା କରିଛନ୍ତି, ତାଙ୍କୁ ମାନେ ତାଙ୍କୁ ସପୋର୍ଟ କରୁଛନ୍ତି ନା ସେମାନେ ପ୍ରାର୍ଥୀ ଘୋଷଣା କରୁଛନ୍ତି, ସେଇଟା ହିଁ ଦେଖିବାର କଥା। କିନ୍ତୁ ଯେହେତୁ ରାଷ୍ଟ୍ରର ମାନେ ଦ୍ୱିତୀୟ ସର୍ବୋଚ୍ଚ ପଦବୀ ଉପରାଷ୍ଟ୍ରପତି, ତେଣୁ ହୁଏତ ଗୋଟେ କନସେନସସ୍ ଆଣିବା ପାଇଁ ମଧ୍ୟ ଏନଡିଏ ତରଫରୁ ଚେଷ୍ଟା କରାଯାଉଛି, ଯୋଉଟା ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ମଧ୍ୟ ତାଙ୍କୁ ସମର୍ଥନ କରନ୍ତୁ ବୋଲି। କିନ୍ତୁ ବିରୋଧୀ ଦଳ ନେରେଟିଭ ସେଟ୍ କରିବା ପାଇଁ ହୁଏତ ଗୋଟେ ପ୍ରାର୍ଥୀ ଦେଇପାରନ୍ତି। ତେଣୁ ପ୍ରଥମ ତ ହଉଛି ଯେ ବିରୋଧୀ ମେଣ୍ଟ ଗୋଟେ ପ୍ରାର୍ଥୀ ଦଉଛନ୍ତି କି ନାହିଁ। ଦ୍ୱିତୀୟରେ ଯଦି ଦଉଛନ୍ତି, ତାହେଲେ କଣ ସବୁ କନସିଡର କରିକି ଦଉଛନ୍ତି।
ସାର୍, ତଥାପି ସାର୍, କାହା ନାଁରେ ମୋହର ବାଜିପାରେ ସାର୍? ତିରୁଚି ଶିବା ଏବଂ ତୁଷାର ଗାନ୍ଧୀ, କାହା ନାଁରେ ମୋହର ବାଜିପାରେ?
ଯଦି ପ୍ରାର୍ଥୀ ଦଉଛନ୍ତି ତାହେଲେ ହଁ, ବହୁତ ସାଉଥର ବହୁତ ଲିଡରଙ୍କ ନାଁ ଚର୍ଚ୍ଚାରେ ରହିଛି।
ଆନ୍ନାଦୁରାଇଙ୍କ ନାଁ ମଧ୍ୟ ସାର୍ ଚର୍ଚ୍ଚା ହେଉଛି।
ଦେଖିବା କଥା, ଯେପର୍ଯ୍ୟନ୍ତ ନାଁ ଘୋଷଣା ହେଇନି, ମାନେ ଅଟକଳ ଚାଲିଛି, ତାକୁ ଆମେ ନିଶ୍ଚିତତାର ସହିତ ନେଇପାରିବା ନାହିଁ। କିନ୍ତୁ ଏଇ ଯୋଉ ଆପଣ କହିଲେ ତିରୁଚି ଶିବା, ଡିଏମକେ ଲିଡର, ତାଙ୍କର ନାଁ ମଧ୍ୟ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଦେଖିବାର ଅଛି ଯେ ବୈଠକରେ କଣ ନିଷ୍ପତ୍ତି ହଉଛି ଏବଂ କଣ।
ସାର୍, କଂଗ୍ରେସ ସାର୍ ଆଉ ପାଖାପାଖି 80 ଭୋଟ, 80 ସମର୍ଥନ ହାସଲ କରିବା ସମ୍ଭବ?
ମାନେ ସେମିତି କିଛି ସମ୍ଭାବନା ନାହିଁ, କାରଣ ଏନଡିଏ ର ସଂଖ୍ୟା ଗରିଷ୍ଠତା ଅଛି ଏବଂ ଏନଡିଏ ପ୍ରାର୍ଥୀ ହିଁ ଜିତିବେ, ଏଇଟା ତାର ନିଶ୍ଚିତତା ରହିଛି। ତେଣୁ କିନ୍ତୁ ସବୁ ମାନେ ବିରୋଧୀ ସବୁବେଳେ ଗୋଟେ ନେରେଟିଭ ସେଟ୍ କରିବା ପାଇଁ ଚାହାନ୍ତି। ଯଦି ଉପରାଷ୍ଟ୍ରପତି ନିର୍ବାଚନରେ ଗୋଟେ କ୍ୟାଣ୍ଡିଡେଟ୍ ଦେଇକି ଗୋଟେ ନେରେଟିଭ ସେଟ୍ କରିବା ପାଇଁ ଚାହାନ୍ତି, ତାହେଲେ ସେଇ ତାକୁ ଆଖି ଆଗରେ ରଖିକି ସେମାନେ ଗୋଟେ କ୍ୟାଣ୍ଡିଡେଟ୍ ଘୋଷଣା କରିପାରନ୍ତି।
ଯେହେତୁ ସମ୍ବିଧାନର ରକ୍ଷା ପାଇଁ ଏ ଲଢ଼େଇ, ସେ ହିସାବରେ ଇଣ୍ଡିଆ ମେଣ୍ଟ କାହା ଉପରେ ମୋହର ମାରିବ ତା ଉପରେ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ରହିଥିବାରୁ। ଯତୀନ୍ଦ୍ର ଦାସ ରହିଥିଲେ ରାଜନୀତି ସମୀକ୍ଷକ।